ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜିର କ୍ଲାସରେ ଆମେ ଚର୍ଚ୍ଚା କରିବା ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଅଫ୍ ଓଡ଼ିଶା। ଓଡ଼ିଶାରେ ଆପଣଙ୍କର କୋଉ କୋଉ ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଅଛି, ଯାହାକି ଆପଣଙ୍କର OSSSC ଏକ୍ଜାମରେ ଆସିପାରେ, ତା ବିଷୟରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଏଇଠି ମୁଁ ମ୍ୟାକ୍ସିମମ୍ 50ରୁ 60ଟା ଟେମ୍ପଲକୁ ପିକ୍ କରିଛି ଆଣ୍ଡ ଏଇ ସବୁ ଟେମ୍ପଲ ହିଁ ଇମ୍ପୋର୍ଟାଣ୍ଟ ଅଛି ଆଣ୍ଡ ଏଇ ସବୁ ଟେମ୍ପଲ୍ସ ହିଁ ଆପଣଙ୍କର କେବଳ ଏକ୍ଜାମରେ ଆସିବ। ତାଠୁ ବାହାରୁ କିଛି ଟେମ୍ପଲ ସେଠି ଆସିଲା ଭଳିଆ ଚାନ୍ସ ନାହିଁ। ଓକେ, ତ ଦେଖନ୍ତୁ, ଯୋଉମାନେ ମ୍ୟାକ୍ସିମମ୍ ଏଇଠି ଗୋଟେ ଭଲ କଥା ହେଲା କି ଆପଣ ବହୁତ ସାରା ଟେମ୍ପଲ୍ସ ବିଷୟରେ ଅଲରେଡି ଜାଣିଥିବେ। ଯେମିତି ଆପଣ ରହିଲା ପୁରୀ ଜଗନ୍ନାଥ ଟେମ୍ପଲ କୋଉଠି ରହିଲା, କୋଣାର୍କ ଟେମ୍ପଲ କୋଉଠି ରହିଲା, ଏସବୁ ବହୁତ ଜଣାଶୁଣା ଟେମ୍ପଲ ଅଛି। ଆଣ୍ଡ ତା ଛଡ଼ା ଆହୁରି ବହୁତ ଟେମ୍ପଲ୍ସ ଅଛି ଯୋଉଟା ଆପଣ ଜାଣିଥିବେ ଅଲରେଡି। ତ ତା ବିଷୟରେ ଆପଣଙ୍କୁ ଏତେ ଏଠି ହାର୍ଡୱାର୍କ କରିବା ଦରକାର ନାହିଁ। ବଟ୍ କିଛି ଏମିତି ଟେମ୍ପଲ୍ସ ଅଛି ଯୋଉଟା ଆପଣ ମେ ବି ଜାଣିନଥାଇ ପାରନ୍ତି ଅର୍ ମେ ବି କନଫ୍ୟୁଜ ଥାନ୍ତି। ତ ଏସବୁ ଆପଣଙ୍କର ଏଇ ପର୍ଟିକୁଲାର ଭିଡ଼ିଓରେ କ୍ଲିୟର ହେଇଯିବ। ତା ଛଡ଼ା ଯୋଉମାନେ ଆମଠୁ ପଢ଼ିବା ପାଇଁ ଚାହୁଁଛନ୍ତି computer awareness, general knowledge and ତା ଛଡ଼ା ଆମର ଯୋଉ ରହିଲା ଆପଣଙ୍କ ଇଂଲିଶ କ୍ଲାସ୍, ମ୍ୟାଥମେଟିକ୍ସ କ୍ଲାସ୍, ସେମାନେ ଆମ ସହିତ ୟୁଟ୍ୟୁବର ଆମ ପ୍ଲେଲିଷ୍ଟ ତ ଚେକ୍ କରିପାରିବେ। ତା ଛଡ଼ା ଆମ ସହିତ ଯୋଉ ଟେଲିଗ୍ରାମ ରହିଲା କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଆମ ସହିତ ଜଏନ୍ କରିପାରିବେ। ଆପଣ ସବୁ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆମର ଏଇ ଭିଡ଼ିଓ ତଳେ ମିଳିଯିବ। ତ ଚାଲନ୍ତୁ, କୌଣସି ଟାଇମ୍ ୱେଷ୍ଟ ନ କରି ଡାଇରେକ୍ଟଲି ଆଜି ଆମେ କ୍ଲାସଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ରହିଲା କି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏଠି ଆପଣଙ୍କୁ କହିଦେଉଛି କି ଆମର ଯୋଉ ରହିଲା ଓଡ଼ିଶାରେ ଯୋଉ ଟେମ୍ପଲ୍ସ ତିଆରି ହେଉଛି, ତାର ଟାଇପ୍ସ କୋଉ ଭଳିଆ, ତାର ଆର୍କିଟେକ୍ଚର କୋଉ ଭଳିଆ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ମନେ ରଖନ୍ତୁ, ଏଇଠି ଆମ ଓଡ଼ିଶାରେ ଯେତିକି ବି ଟେମ୍ପଲ୍ସ ତିଆରି ହେଉଛି ସେ ମୁଖ୍ୟତଃ ତିନି ପ୍ରକାର ତାର ଯୋଉ ରହିଲା ନିର୍ମାଣ ଶୈଳୀ। ଓକେ, ତ ଫାର୍ଷ୍ଟ ଯୋଉ ଶୈଳୀଟା ରହିଲା ସେଟା ହେଲା ଖାଖରା ଦେଉଳ। ଦେଖନ୍ତୁ, ଫାର୍ଷ୍ଟ ରହିଲା ଆପଣଙ୍କର ଟୋଟାଲ ତ ତିନି ପ୍ରକାର ଆମର ଯୋଉ ରହିଛି ଟେମ୍ପଲ୍ସ ରହିଛି ଓଡ଼ିଶାରେ। ତ ଫାର୍ଷ୍ଟ ଯୋଉ ଟାଇପ୍ ହେଲା ସେଟା ହେଲା ଖାଖରା ଦେଉଳ। ଓକେ, ତ ଖାଖରା ଦେଉଳ କୋଉ ଭଳିଆ ଆପଣ ଦେଖନ୍ତୁ, ଏଇଠି ଆପଣ ଇମେଜ ଦେଖିପାରୁଥିବେ। ଏଇଟା ହେଲା ଆପଣଙ୍କର ବୈତାଳ ଟେମ୍ପଲ ଏଟା ଇମେଜ। ଓକେ, ବୈତାଳ ଟେମ୍ପଲ ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ଅଛି। ତ ଏଇଟା ହେଲା ଆପଣଙ୍କର ବୈତାଳ ଟେମ୍ପଲ ଇମେଜ। ଏଇଠି ଆପଣ ଦେଖିପାରୁଥିବେ ସବୁଠୁ ଟପରେ। ତ ତାର ଆପଣ ଜଷ୍ଟ ସାଇଜ ଦେଖନ୍ତୁ, ତାର ସେପ୍ ଦେଖନ୍ତୁ କୋଉ ଟାଇପର ହେଇଛି। ଦେଖନ୍ତୁ, ଫାର୍ଷ୍ଟରେ କେମିତି ହେଇଛି, ଗୋଟେ ରେକ୍ଟାଙ୍ଗୁଲାର ଟାଇପର ହେଇଛି ଆଣ୍ଡ ପରେ ସଡନଲି ଆପଣଙ୍କର ସେ କଣ ହେଇଛି, ସାର୍ପ ହେଇଛି, ଗୋଟେ ସ୍ତୂପ ଟାଇପର ଗୋଟେ ହେଇଛି। ଓକେ, ତ ଏଇଟା ବେସିକାଲି ଆପଣ କୋଉଠି ଏଇଠି ଦେଖିଥିବେ ଏଇ ଟାଇପର ଟେମ୍ପଲ ଆପଣଙ୍କୁ ବେସିକାଲି ସାଉଥ ଇଣ୍ଡିଆରେ ଦେଖିବାକୁ ମିଳେ, ଯୋଉଟା ଆପଣ ରହିଲା ଦ୍ରାବିଡାନ ଯୋଉ ଷ୍ଟାଇଲର ଟେମ୍ପଲ। ତ ସେଇଟା ହେଲା ଆପଣଙ୍କର ସେଟାକୁ କୁହାଯାଉଛି ଖାଖରା ଦେଉଳ କୁହାଯାଉଛି। ଓକେ, ତ ତାର ବହୁତ ବେଟର ଏକ୍ସାମ୍ପଲ ହେଲା ଆପଣଙ୍କର କଣ ବୈତାଳ ଟେମ୍ପଲ, ଯୋଉଟା ଆପଣଙ୍କର ଭୁବନେଶ୍ୱରରେ ଅଛି। ତା ଛଡ଼ା ଆପଣଙ୍କର ଯୋଉ ରହିଲା କେଦାରଗୌରୀ ଟେମ୍ପଲ, ସେଟା ବି ଆପଣଙ୍କର ଭୁବନେଶ୍ୱରରେ ଅଛି। ଏଇସବୁ ଯୋଉଟା ଆପଣଙ୍କର ବେସିକାଲି ଆପଣ ଯୋଉ ଥିଲା ଆମର ଭୌମକର ଡାଇନାଷ୍ଟି ଗୋଟେ ଥିଲା, ସେମାନେ ବେସିକାଲି ଏଇ ଯୋଉ ଖାଖରା ଦେଉଳ ତିଆରି କରୁଥିଲେ। ଏଇ ଟାଇପର ଦେଉଳ ଓଡ଼ିଶାରେ ଦେଖିବାକୁ ବହୁତ କମ ମିଳେ। ନେକ୍ସଟକୁ ଯିବା ଆମେ, ହେଲା ରେଖା ଦେଉଳ। ରେଖା ଦେଉଳ ସମସ୍ତେ ଦେଖିଥିବେ। ଆମର କୌଣସି ବି ଗାଁକୁ ପଳାନ୍ତୁ ଆପଣ, ଜଗନ୍ନାଥ ଟେମ୍ପଲ ଦେଖନ୍ତୁ, ଆପଣ ଲିଙ୍ଗରାଜ ଟେମ୍ପଲ ଦେଖନ୍ତୁ, ସବୁ ବେସିକାଲି ହେଲା ଆପଣଙ୍କର କଣ ରେଖା ଦେଉଳ। ରେଖା ଦେଉଳ କେମିତି ଆପଣ ଜଷ୍ଟ ମନେ ରଖନ୍ତୁ, ରେଖା ଦେଉଳରେ ଆମର କଣ ଥାଏ, ଜଷ୍ଟ ନର୍ମାଲ ଏମିତି ସିଲିଣ୍ଡ୍ରିକାଲ ସେପ୍ର ଥାଏ ଆଣ୍ଡ ସଡନଲି ସେ ତ ଧୀରେ ଧୀରେ ଗ୍ରାଜୁଆଲି ସେ କଣ ହେଇଥାଏ, ଏଠି ରେଖା ଟାଇପର ଏମିତି ବଙ୍କିଥାଏ, ଆପଣ ଦେଖିପାରୁଥିବେ। ଆଣ୍ଡ ଉପରେ ଆପଣଙ୍କର ପତାକା ଲାଗିଥାଏ। ତ ଏଇଟା ହେଲା ଆପଣଙ୍କର କଣ ରେଖା ଦେଉଳ। ଏଇଟା ହେଲା ଆପଣଙ୍କର ରେଖା ଦେଉଳ। ତ ଜଗନ୍ନାଥ ଟେମ୍ପଲ ଦେଖିଛନ୍ତି, ତ ବେଶୀ କିଛି ଏଠି ବୁଝିବାକୁ ନାହିଁ। ତାପରେ ହେଲା ଆପଣଙ୍କର ପିଢା ଦେଉଳ, ଭେରି ଇମ୍ପୋର୍ଟାଣ୍ଟ। ତ କିନ୍ତୁ ପିଢା ଦେଉଳ କେମିତି ଥାଏ? ପିଢା ଦେଉଳ ଆପଣଙ୍କର ପିରାମିଡ ସେପ୍ର ଥାଏ। ତ ପିରାମିଡ ସେପ୍ର କେମିତି? ତ ଫାର୍ଷ୍ଟ ମନେ ରଖନ୍ତୁ, ଏମିତି କିଛି ଟାଇପର ଥାଏ, ଏମିତି ଟାଇପର ପିଢା ପିଢା ହେଇକି ପିରାମିଡ ଟାଇପର ଏମିତି ଆପଣଙ୍କର ପିଢା ଦେଉଳ ଥାଏ। ତ ଏଠି ଦେଖିପାରୁଥିବେ ଆମର ଯୋଉ ରହିଲା କୋଣାର୍କ ଯୋଉ ସୂର୍ଯ୍ୟ ମନ୍ଦିର ରହିଲା, ସେଟା ଆପଣଙ୍କର ଗୋଟେ ପିଢା ଦେଉଳର ଗୋଟେ ଏକ୍ସାମ୍ପଲ। ଆଣ୍ଡ ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମର ଯୋଉ ରେଖା ଦେଉଳ ଆଗରେ ବି ଆପଣଙ୍କର ଏଇଠି ପିଢା ଦେଉଳ ଟାଇପର ଏଇଠି ଆପଣଙ୍କର ଗୋଟେ ଷ୍ଟ୍ରକ୍ଚର ଦେଖିବାକୁ ମିଳୁଛି। ଓକେ, ତ ଏଇଟା ବି ଆପଣ ମନେ ରଖନ୍ତୁ, ଆମର ବେସିକାଲି ବହୁତ ସାରା ଟେମ୍ପଲ୍ସ ଆମର ଏମିତି ଅଛି ଯୋଉଟା ଆପଣଙ୍କ ରେଖା ଦେଉଳ ଆଉ ପିଢା ଦେଉଳର ଗୋଟେ ମିଶ୍ରଣରେ ଗଠିତ ହେଇଥାଏ। ୟୁଜୁଆଲି ଆପଣଙ୍କ ଯୋଉ ରେଖା ଦେଉଳରେ ଆପଣଙ୍କର କିଏ ରୁହନ୍ତି? ରେଖା ଦେଉଳରେ ଆପଣଙ୍କର ଯୋଉ ମେନ୍ ଯିଏ ଗଡ ରହିଲେ ତାଙ୍କର ଏଇଠି ପ୍ରତିମୂର୍ତ୍ତି ରୁହେ, ତାଙ୍କର ଷ୍ଟାଚ୍ୟୁ ରୁହେ। ଆଣ୍ଡ ତା ଆଗରେ ଯୋଉଟା ଏଇଠି ଆପଣ ଦେଖିପାରୁଥିବେ ଯୋଉ ପିଢା ମୂର୍ତ୍ତି ଟାଇପର ହେଇଛି, ସରି, ପିଢା ଦେଉଳ ଟାଇପର ଯୋଉ ରହିଛି, ସେଟା ବେସିକାଲି ଆପଣଙ୍କର କଣ ଥାଏ, ସେଟା ଆପଣଙ୍କୁ ସେଟାକୁ ଜଗମୋହନ କୁହାଯାଏ। ସେଟା ଆପଣ ମଣ୍ଡପ ବି କୁହାଯାଏ, ମଣ୍ଡପ ବା ତାକୁ ଜଗମୋହନ କୁହାଯାଏ ଓଡ଼ିଶାରେ। ଓକେ, ତ ଏଇ ଯୋଉ ମଣ୍ଡପ ରହିଲା, ମଣ୍ଡପ ମୁଖ୍ୟତଃ ଆପଣଙ୍କର ଯଦି ଗୋଟେ ମଣ୍ଡପ ଅଛି, ମୁଖ୍ୟ ମଣ୍ଡପର ବହୁତ ସାରା ଏଇଠି ଆପଣଙ୍କର ନେମ୍ ତାକୁ କହିପାରିବା। ଯେମିତି ରହିଲା ଆପଣଙ୍କର ନାଟ୍ୟ ମଣ୍ଡପ ରହିଲା, ଭୋଗ ମଣ୍ଡପ ରହିଲା, ଆପଣଙ୍କର କଲ୍ୟାଣ ମଣ୍ଡପ ରହିପାରିବ, ଆପଣଙ୍କର ମହାମଣ୍ଡପ ରହିପାରିବ। ଓକେ, ଏମିତି ବହୁତ ଟାଇପର ମଣ୍ଡପ ରହିଛି, ଯେଟା ଡିପେଣ୍ଡ କରେ ଆପଣଙ୍କର ଟେମ୍ପଲର ସାଇଜ କେତେ ଆଣ୍ଡ ସେଠି କେତେଟା ମଣ୍ଡପ ରହିଛି। ଓକେ, ତ ଦେଖନ୍ତୁ, ବାସ୍ ଏଇଟା ଥିଲା ଆପଣଙ୍କର ତିନି ପ୍ରକାର ଏଠି ଆପଣଙ୍କର ଟେମ୍ପଲ ଥିଲା। ଟେମ୍ପଲ ମୁଁ ଆପଣଙ୍କୁ କହିଲି ଆପଣଙ୍କର ତିନିଟା ହେଲା ଆପଣଙ୍କର ଖାକରା ଦେଉଳ, ରେଖା ଦେଉଳ, ପିଢା ଦେଉଳ। କିଛି କିଛି ଜାଗାରେ ଆପଣଙ୍କୁ ବହୁତ ରେଖା ଦେଉଳ ଆଉ ପିଢା ଦେଉଳର ଆପଣଙ୍କ ମିଶ୍ରଣ ଦେଖିବାକୁ ମିଳିବ। ଓକେ, ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏବେ ନେକ୍ସଟ ଆମେ ଷ୍ଟାର୍ଟ କରିବା କି ଆପଣଙ୍କର ଓଡ଼ିଶାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଏଠି ଆପଣଙ୍କର ଟେମ୍ପଲ୍ସ ଅଛି, ଯାହାକି ଆପଣଙ୍କର ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଓକେ, ତ ଫାର୍ଷ୍ଟ ଜିନିଷ ହେଲା ଏଠି ଆପଣ ଦେଖନ୍ତୁ ପୁରୀ ଜିଲ୍ଲାରେ ଆପଣଙ୍କର କୋଉ କୋଉ ଟେମ୍ପଲ୍ସ ଅଛି ସେଟା ଆମେ ଚର୍ଚ୍ଚା କରିଦେବା। ତ ଫାର୍ଷ୍ଟ ଜିନିଷ ଏଠି ଆପଣଙ୍କୁ କିଛି ବୁଝେଇବା ଦରକାର ନାହିଁ, ଆପଣ ସମସ୍ତେ ଜାଣିଥିବେ ଏଇଟା କୋଉ ଟେମ୍ପଲ, ଜଗନ୍ନାଥ ଟେମ୍ପଲ। ପୁରୀର ଜଗନ୍ନାଥ ଟେମ୍ପଲ ସମସ୍ତେ ଯାହା ଲାଇଫରେ ଯାଇଥିବେ। ତ ଜଗନ୍ନାଥ ଟେମ୍ପଲ ଆପଣଙ୍କର କୋଉଠି ଅଛି? ପୁରୀରେ ରହିଛି। ସବୁ ବର୍ଷ ଆପଣଙ୍କର ରଥଯାତ୍ରା ହୁଏ। ହାଇଟ୍ କେତେ? 65 ମିଟର, ସମସ୍ତେ ଜାଣିଥିବେ। ଆଣ୍ଡ ଜଗନ୍ନାଥ ଟେମ୍ପଲକୁ କ'ଣ କୁହାଯାଏ ଆପଣ ଦେଖନ୍ତୁ, ହ୍ୱାଇଟ୍ ପଗୋଡ଼ା ବି କୁହାଯାଏ। କ'ଣ କୁହାଯାଏ? ହ୍ୱାଇଟ୍ ପଗୋଡ଼ା। ଏଇଟା ବି ଆପଣଙ୍କର ଏକ୍ଜାମରେ ଆସିପାରିବ। ତାପରେ ହେଲା କୋଣାର୍କ ସନ୍ ଟେମ୍ପଲ। କୋଣାର୍କ ସନ୍ ଟେମ୍ପଲ ଆପଣଙ୍କର କୋଉଠି ଅଛି? କୋଣାର୍କରେ ଅଛି। ଆପଣ ଦେଖିପାରୁଥିବେ, ଇମେଜ ଦେଖିଥିବେ ଆପଣଙ୍କର, ମୁଁ ଆପଣଙ୍କୁ ପ୍ରିଭିୟସ୍ ସ୍ଲାଇଡ୍ ଦେଖେଇଥିଲି କୋଣାର୍କ ସନ୍ ଟେମ୍ପଲର। ତ କୋଣାର୍କ ସନ୍ ଟେମ୍ପଲ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା। କୋଣାର୍କ ସନ୍ ଟେମ୍ପଲ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା କୁହାଯାଏ।
ଓକେ, ତ ତାପରେ ହେଲା ଆପଣଙ୍କର ଗୁଣ୍ଡିଚା ଟେମ୍ପଲ। ଦେଖନ୍ତୁ, ମୁଁ ଆଉ ଗୋଟେ କଥା ଏଇଠି ଆପଣଙ୍କୁ କହିଦେଉଛି। ଆପଣଙ୍କର ଜଗନ୍ନାଥ ଟେମ୍ପଲ କିଏ ତିଆରି କରିଥିଲା, କୋଣାର୍କ ଟେମ୍ପଲ, ସନ୍ ଟେମ୍ପଲ କିଏ ତିଆରି କରିଥିଲା, କିଏ ଏଣ୍ଡ କରିଥିଲା, ୱାର୍ଲଡ ହେରିଟେଜ ସାଇଟ୍ରେ ସେ କେବେ କୋଉ ଇୟରରେ ଇନକ୍ଲୁଡ ହେଇଥିଲା, ଏସବୁ ବିଷୟରେ ଆପଣଙ୍କୁ ଜିଓଗ୍ରାଫି କ୍ଲାସରେ ଆପଣଙ୍କୁ ଡିଟେଲରେ ଆପଣଙ୍କୁ କହିଦିଆଯିବ। ଓକେ, ତ ଜଷ୍ଟ ଯେହେତୁ କି ଏଇଟା ଆପଣଙ୍କର ବହୁତ ସାରା ଟେମ୍ପଲ୍ସ ଅଛି, ସେସବୁ ବିଷୟରେ ଡିଟେଲ୍ସରେ ଚର୍ଚ୍ଚା କରିଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ। ତ ଜଷ୍ଟ ଏଠି ମନେ ରଖନ୍ତୁ, 15ରୁ 20 ମିନିଟ୍ ଆପଣଙ୍କର ଯେଉଁ ସେସନ୍ ରହିବ, ସେଥିରେ ମୁଁ ଆପଣଙ୍କର ଯେତିକି ଆପଣ ରହିଛି 50ରୁ 60ରେ ଯାହା ବି ଟେମ୍ପଲ୍ସ ରହିଛି, ମୁଁ ତାକୁ କଭର କରିବା ପାଇଁ ଟ୍ରାଏ କରୁଛି ଏଠି। ଓକେ, ତ ନେକ୍ସଟ ହେଲା ଆପଣଙ୍କର ଗୁଣ୍ଡିଚା ଟେମ୍ପଲ। ନେକ୍ସଟ ହେଲା ଆପଣଙ୍କର କ'ଣ? ଗୁଣ୍ଡିଚା ଟେମ୍ପଲ। ତ ଅବଭିୟସଲି ଜଗନ୍ନାଥ ଟେମ୍ପଲ ଯୋଉଠି ରହିଛି, ସେଇଠି ଆପଣଙ୍କର କ'ଣ ରହିବ? ଗୁଣ୍ଡିଚା ଟେମ୍ପଲ ରହିବ। ତ ଏଇଠି ଆପଣଙ୍କର ଯୋଉ ରହିଲା ଗୁଣ୍ଡିଚା ଟେମ୍ପଲ, ଆପଣଙ୍କର କୋଉଠି ଅଛି? ସେଇଠି ଆପଣଙ୍କର ରହିଛି କୋଉଠି? ପୁରୀରେ ହିଁ ରହିଛି। ଓକେ, ତାପରେ ରହିଲା ଆପଣଙ୍କର କାକଟପୁର ମଙ୍ଗଳା, ବହୁତ ଇମ୍ପୋର୍ଟାଣ୍ଟ ଟେମ୍ପଲ। କାକଟପୁରରେ ମା ମଙ୍ଗଳା ଗୀତ ବି ଶୁଣିଥିବେ ଆପଣ। ତ ଏଇ କାକଟପୁର ମା ମଙ୍ଗଳା, ଏଇଟା ଆପଣଙ୍କର ତାର ଇମେଜ ଏଇଠି ଦେଖିଦିଅନ୍ତୁ। ତ କାକଟପୁର ମା ମଙ୍ଗଳା ଆପଣଙ୍କର କୋଉଠି ଅଛି? ପୁରୀରେ ରହିଛି। ତାପରେ ହେଲା ସାକ୍ଷୀ ଗୋପାଳ ଟେମ୍ପଲ, ବାଲିହରଚଣ୍ଡୀ, ରାମଚଣ୍ଡୀ ଆଣ୍ଡ ତାପରେ ସବୁଠୁ ଲାଷ୍ଟ ରହିଲା କ'ଣ? ବରାଳ ବାଲୁଙ୍କେଶ୍ୱର। ବରାଳ ବାଲୁଙ୍କେଶ୍ୱର, ଏଇ ସବୁ ଟେମ୍ପଲ୍ସ ବି ଆପଣଙ୍କର କୋଉଠି ଅଛି? ଆପଣଙ୍କର ପୁରୀରେ ରହିଛି। ଆପଣ ରାମଚଣ୍ଡୀ ବିଷୟରେ ଜାଣିଥିବେ। ରାମଚଣ୍ଡୀ ଆପଣଙ୍କର କୋଣାର୍କରୁ ପୁରୀ ଗଲାବେଳେ ଆପଣଙ୍କର ମରିନ୍ ଡ୍ରାଇଭ୍ରେ ଆପଣଙ୍କୁ ମିଳେ ଲେଫ୍ଟ ସାଇଡ୍ରେ। ଓକେ, ତ ନେକ୍ସଟ ସ୍ଲାଇଡ୍କୁ ମୁଭ୍ କରିବା। ତ ନେକ୍ସଟ ହେଲା ଆପଣଙ୍କର ଭୁବନେଶ୍ୱର। ଭୁବନେଶ୍ୱର ଆପଣ ଜାଣିଥିବେ, ମନ୍ଦିର ମାଳିନୀ ଭୁବନେଶ୍ୱର। ସେଠି ଆପଣଙ୍କୁ ସବୁ ଟେମ୍ପଲ ମିଳିଯିବ। ମୋଷ୍ଟଲି ସବୁ ଟେମ୍ପଲ୍ସ ଯାହା ବି ଆପଣ ଏଠି କୁହନ୍ତୁ, ବହୁତ ସାରା ଟେମ୍ପଲ୍ସ ଅଛି ଏଠି ଆପଣଙ୍କର। କୋଉଠି ଅଛି? ଭୁବନେଶ୍ୱର ଅଛି। ପ୍ରତି ଗଳିରେ ଗୋଟେ ଗୋଟେ ଟେମ୍ପଲ୍ସ ଯାହାହେଲେ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ତ ଫାର୍ଷ୍ଟ ଜିନିଷ ଆପଣ ମନେ ରଖନ୍ତୁ, ଭୁବନେଶ୍ୱର ସବୁଠୁ ଇମ୍ପୋର୍ଟାଣ୍ଟ ଟେମ୍ପଲ କୋଉଟା? ସବୁଠୁ ଇମ୍ପୋର୍ଟାଣ୍ଟ ଟେମ୍ପଲ ହେଲା ଲିଙ୍ଗରାଜ ଟେମ୍ପଲ। ଓକେ, ଲିଙ୍ଗରାଜ ଟେମ୍ପଲ ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ଅଛି। ତାପରେ ହେଲା ମୁକ୍ତେଶ୍ୱର ଟେମ୍ପଲ। ଏଠି ଆପଣ ଦେଖିଥିବେ ମୁକ୍ତେଶ୍ୱର ଟେମ୍ପଲ, ଆପଣଙ୍କର ଏଇ ଯୋଉ ତୋରଣ ରହିଛି, ଆଗରେ ଯୋଉ ଗେଟ୍ଟା ରହିଛି, ଆପଣ ଏଇଟା ସବୁ ଯୋଉ ରହିଲା ଆମର ଯୋଉ ଓଡ଼ିଆ ବୁକ୍ ରହିଲା, ଯେତେବେଳେ ଆପଣ ହାଇସ୍କୁଲରେ ପଢୁଥିବେ, ଏଇ ଇମେଜ ଯାହାହେଲେ ବି ଦେଖିଥିବେ। ସେଟା ଆପଣଙ୍କର କାହାର? ସେଟା ହେଲା ମୁକ୍ତେଶ୍ୱର ଟେମ୍ପଲର। ତାପରେ ହେଲା ପରଶୁରାମେଶ୍ୱର ଟେମ୍ପଲ। ପରଶୁରାମେଶ୍ୱର ଟେମ୍ପଲ, ଏଇଟା ତାର ଇମେଜ ଆପଣ ଦେଖିପାରୁଥିବେ। ଏଇଟା ହେଲା ଆପଣଙ୍କର ପରଶୁରାମେଶ୍ୱର ଟେମ୍ପଲ, ଏଇଟା ଇମେଜ। ଦେଖନ୍ତୁ, ଏଇ ଯୋଉ ରହିଲା ଲିଙ୍ଗରାଜ ଟେମ୍ପଲ ଆଣ୍ଡ ମୁକ୍ତେଶ୍ୱର ଟେମ୍ପଲ, ଏଟାକୁ କୋଉ ଡାଇନାଷ୍ଟିର ରୁଲର ମାନେ କରିଥିଲେ? ଏଟାକୁ ସୋମବଂଶୀ ଡାଇନାଷ୍ଟିର ରୁଲର ମାନେ କରିଥିଲେ। ଏକ୍ଜାକ୍ଟଲି ଆପଣଙ୍କୁ ପଚାରିପାରେ, ଲିଙ୍ଗରାଜ ଟେମ୍ପଲକୁ କିଏ ତିଆରି କରିଥିଲା, ମୁକ୍ତେଶ୍ୱର ଟେମ୍ପଲକୁ କିଏ ତିଆରି କରିଥିଲା? ଓକେ, ଏସବୁର କ୍ଲାସ୍ ଆମେ ଅଲରେଡି ତିଆରି କରିସାରିଛନ୍ତି। ତ ଯେଉଁମାନେ ସେସବୁ ଜିନିଷ ଦେଖିନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଆମର ଯୋଉ ପାଷ୍ଟ ଭିଡ଼ିଓ ଯାହା ବି ରହିଛି ଜିଓଗ୍ରାଫିର, ହିଷ୍ଟ୍ରିର, ଏସବୁ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ହେଲା କେଦାରଗୌରୀ ଟେମ୍ପଲ। ଦେଖନ୍ତୁ, ଏଇ କେଦାରଗୌରୀ ଟେମ୍ପଲ ବି ବହୁତ ବ୍ୟୁଟିଫୁଲ ଟେମ୍ପଲ ଗୋଟେ। ତ ଆପଣ ଆକୁ ଦେଖିଥିବେ। କେଦାରଗୌରୀ ଟେମ୍ପଲ ଆପଣଙ୍କର ବି କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଆଣ୍ଡ ଲାଷ୍ଟ ରହିଲା ଆପଣଙ୍କର କ'ଣ? ବ୍ରହ୍ମେଶ୍ୱର ଟେମ୍ପଲ। ବ୍ରହ୍ମେଶ୍ୱର ଟେମ୍ପଲ, କେଦାରଗୌରୀ ଟେମ୍ପଲ ଆପଣଙ୍କର କୋଉଠି ଅଛି? ଭୁବନେଶ୍ୱରରେ ଅଛି। ଓକେ, ନେକ୍ସଟ ସେସନକୁ ମୁଭ୍ କରିବା। ଦେଖନ୍ତୁ, ନେକ୍ସଟ ଆପଣଙ୍କ ପିଡିଏଫରେ କ'ଣ ରହିଛି? ଏଠି ରହିଛି ସ୍ଲାଇଡ୍ରେ ଅନନ୍ତ ବାସୁଦେବ ଟେମ୍ପଲ। ଅନନ୍ତ ବାସୁଦେବ ଟେମ୍ପଲ ଆପଣଙ୍କର କୋଉଠି ରହିଛି? ଭୁବନେଶ୍ୱରରେ ରହିଛି। ତା ଛଡ଼ା ଆପଣ ରହିଛି 64 ଯୋଗିନୀ ଟେମ୍ପଲ। 64 ଯୋଗିନୀ ଟେମ୍ପଲ ଆପଣ ଏଠି ଦେଖିପାରୁଥିବେ। ୱାନ୍ ସେକେଣ୍ଡ। ଏଇଟା ରହିଲା ଆପଣଙ୍କର 64 ଯୋଗିନୀ ଟେମ୍ପଲ। ଏଇଟା ଆପଣଙ୍କର ଗୋଟେ ପାହାଡ଼ ଉପରେ ଅଛି, 64 ଯୋଗିନୀ ଟେମ୍ପଲ, ଦୟାନଦୀ ସାଇଡ୍ରେ। ଓକେ, ତାପରେ ରହିଲା କ'ଣ? ବୈତାଳ ଦେଉଳ। ବୈତାଳ ଦେଉଳ ବିଷୟରେ ତ ମୁଁ ଆପଣଙ୍କୁ କହିଲି, ଯୋଉଟା ଆପଣଙ୍କର କ'ଣ ଥିଲା? ଆପଣଙ୍କର ଗୋଟେ type of different type of ଯୋଉଟା ଆପଣଙ୍କର କ'ଣ କରିଥିଲେ, ଭୌମକର ଡାଇନାଷ୍ଟିର ରୁଲର୍ସ ମାନେ ତିଆରି କରିଥିଲେ ବୈତାଳ ଦେଉଳ। ସେଟା ଆପଣଙ୍କର କୋଉଠି ରହିଲା? ଖାକରା ଦେଉଳର ଗୋଟେ ଟାଇପ୍, ସେଟା ଆପଣଙ୍କର ଭୁବନେଶ୍ୱରରେ ବି ଅଛି। ତାପରେ ରହିଲା ଦୈତେଶ୍ୱର ଟେମ୍ପଲ, ରାଜାରାଣୀ ଟେମ୍ପଲ ଆଣ୍ଡ ଭଗବତୀ ଟେମ୍ପଲ। ୟାକୁ ମନେ ରଖିଦିଅନ୍ତୁ, ଦୈତେଶ୍ୱର ଟେମ୍ପଲ, ରାଜାରାଣୀ ଟେମ୍ପଲ ଆଣ୍ଡ ଭଗବତୀ ଟେମ୍ପଲ, ଏସବୁ ଆପଣଙ୍କର କୋଉଠି ମିଳୁଛି? ଆପଣଙ୍କୁ ଭୁବନେଶ୍ୱରରେ ମିଳୁଛି। ଦେଖନ୍ତୁ, ଏଇସବୁ ବେସିକାଲି ଆପଣଙ୍କର ଭୁବନେଶ୍ୱର ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଥିଲା। ଏବେ ନେକ୍ସଟ ସ୍ଲାଇଡ୍କୁ ଯିବା, କଟକ। ଏବେ କଟକରେ ବି ବହୁତ ସାରା ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଅଛି। ତ ଫାର୍ଷ୍ଟ ଜିନିଷ ହେଲା କଟକର ଚଣ୍ଡୀ ଟେମ୍ପଲ। ମ୍ୟାକ୍ସିମମ୍ ପିଲା ଏଇଟା ଜାଣିଥିବେ, କଟକର ଚଣ୍ଡୀ ଟେମ୍ପଲ। କଟକ ଚଣ୍ଡୀ ଟେମ୍ପଲ ପାଇଁ ବହୁତ ଫେମସ୍। ଧବଳେଶ୍ୱର ଟେମ୍ପଲ ସବୁ ବର୍ଷ ଆପଣଙ୍କର ଯୋଉ ରହିଲା, ଏବେ ଯୋଉ ରିସେଣ୍ଟଲି ଗଲା କ'ଣ ଯୋଉ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଗଲା, କାର୍ତ୍ତିକ ପୂର୍ଣ୍ଣିମାରେ ଆପଣଙ୍କର କ'ଣ ହୁଏ? ବହୁତ ସାରା ଲୋକ କୋଉଠିକି ଯାଆନ୍ତି? ଧବଳେଶ୍ୱର ଯାଆନ୍ତି ଡଙ୍ଗା ଭସିବା ପାଇଁ। ଓକେ, ସେଠି ବାବା ଧବଳେଶ୍ୱରଙ୍କର ଟେମ୍ପଲ୍ସ ଅଛି। ଝୁଲା ବ୍ରିଜ ଆପଣ ଜାଣିଥିବେ। ତାପରେ ହେଲା ଆପଣଙ୍କର ଚର୍ଚ୍ଚିକା ଟେମ୍ପଲ, ବହୁତ ଇମ୍ପୋର୍ଟାଣ୍ଟ। ଚର୍ଚ୍ଚିକା ଟେମ୍ପଲ ଆପଣଙ୍କର କୋଉଠି ଅଛି? ଆପଣଙ୍କର ଏଗେନ୍ କଟକରେ ଅଛି। ତାପରେ ରହିଲା ରଘୁନାଥ ଜୀଉ ଟେମ୍ପଲ, ସେ ବି ଆପଣଙ୍କର କଟକରେ ମିଳିଯିବ। ଆଣ୍ଡ ସବୁ ଲାଷ୍ଟ ହେଲା ଆପଣ କ'ଣ? ଭତ୍ରିକାଲ ଟେମ୍ପଲ, ଭତ୍ରିକା ଟେମ୍ପଲ। ଭତ୍ରିକା ଟେମ୍ପଲ ବି ଆପଣଙ୍କର କୋଉଠି ଅଛି? ଏଇଟା ଆପଣଙ୍କର ହେଲା ଭତ୍ରିକା ଟେମ୍ପଲ। ଦେଖନ୍ତୁ, ଏ ଯୋଉ ଭତ୍ରିକା ଟେମ୍ପଲ, ସେଟା ଆପଣଙ୍କର ପୁରା ଏକ୍ଜାକ୍ଟଲି ଆପଣଙ୍କର ମହାନଦୀ ରିଭର ସାଇଡ୍ରେ ରହିଛି। ତ ଏଠି ଦେଖିପାରୁଥିବେ, ଯେତେବେଳେ ଆପଣଙ୍କର ମହାନଦୀର ପାଣି ବଢେ, ସେ ଆପଣଙ୍କର ଟେମ୍ପଲ ଭିତରକୁ ପଶିଯାଏ, ଫ୍ଲଡିଂ ହେଇଯାଏ। ତ ବହୁତ ବ୍ୟୁଟିଫୁଲ ପ୍ଲେସ୍ ଆଣ୍ଡ ପୁରା ଏକ୍ଜାକ୍ଟ ଆପଣଙ୍କର ମହାନଦୀ ସାଇଡ୍ରେ ହିଁ ଆପଣଙ୍କର ଏଇ କ'ଣ ରହିଛି? ଭତ୍ରିକା ଟେମ୍ପଲ ରହିଛି। ନେକ୍ସଟ ସ୍ଲାଇଡ୍କୁ ମୁଭ୍ କରିବା। ଆପଣଙ୍କର ନେକ୍ସଟ ସ୍ଲାଇଡ୍ ରହିଛି ଆପଣଙ୍କର ଯାଜପୁର। ଓକେ, ଯାଜପୁରକୁ ଆପଣ କ'ଣ କୁହାଯାଏ? ବିରଜା କ୍ଷେତ୍ର ବି କୁହାଯାଏ। ଯାଜପୁରକୁ ଆମେ କ'ଣ କୁହନ୍ତି? ବିରଜା କ୍ଷେତ୍ର ବି କୁହନ୍ତି। ଅବଭିୟସଲି ବିରଜା କ୍ଷେତ୍ର କ'ଣ ପାଇଁ କୁହନ୍ତି? ବିରଜା କ୍ଷେତ୍ର ଏଥିପାଇଁ କୁହନ୍ତି because ଆମର ସେଠି ବିରଜା ଟେମ୍ପଲ ଅଛି। ମା ବିରଜାଙ୍କ ଟେମ୍ପଲ କୋଉଠି ଅଛି? ଯାଜପୁରରେ ଅଛି। ଏଇଟା ଆପଣ ଦେଖିପାରୁଥିବେ ମା ବିରଜାଙ୍କ ଟେମ୍ପଲ। ନେକ୍ସଟ ହେଲା ଆପଣଙ୍କର ମହାବିନାୟକ ଟେମ୍ପଲ, ମହାବିନାୟକ ଟେମ୍ପଲ। ତାପରେ ଲାଷ୍ଟ ହେଲା ଚଣ୍ଡିଖୋଲ ଚଣ୍ଡୀ ଟେମ୍ପଲ। ଓକେ, ଏଇସବୁ ଟେମ୍ପଲ୍ସ ଆପଣଙ୍କୁ କୋଉଠି ମିଳିଯିବ? ଯାଜପୁର ଡିଷ୍ଟ୍ରିକ୍ଟରେ ମିଳିଯିବ। ଦେଖନ୍ତୁ, ଶୀତ ଦିନ ଚାଲିଛି, ଆପଣଙ୍କର ଏକ୍ଜାମ ସରିଗଲେ ଆପଣ ଏସବୁ ଟେମ୍ପଲ୍ସ ବି ଯାଇକି ଯାହାହେଲେ ଥରେ ଭିଜିଟ୍ କରିଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। କେଉଁଝର। କେଉଁଝରରେ ଆପଣଙ୍କର କୋଉ ଟେମ୍ପଲ ଅଛି? ସମସ୍ତେ ଜାଣିଥିବେ, ମା ତାରିଣୀ ଘଟଗାଁ ଟେମ୍ପଲ। ଓକେ, ଘଟଗାଁରେ ଆପଣଙ୍କର ଯୋଉ ରହିଛି ମା ତାରିଣୀଙ୍କର ଯୋଉ ଟେମ୍ପଲ, ଏଇଟା ତାର ଇମେଜ।
ଆପଣଙ୍କର କୋଉଠି ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ତା ଛଡ଼ା ଆପଣଙ୍କର ରହିଲା ଗୋନାସିକା ଟେମ୍ପଲ। ଗୋନାସିକା ଟେମ୍ପଲ୍ସ ଆପଣ ବହୁତ ସାରା, ମୁଁ ବହୁତ ଥର ଏଟା ଆପଣଙ୍କର ଚର୍ଚ୍ଚା କରିସାରିଲେଣି ଆପଣଙ୍କ ଜିଓଗ୍ରାଫି ସେସନରେ। ଗୋନାସିକା ଯୋଉ ରହିଛି, ସେଟା ଆପଣଙ୍କର ସେଠୁ ଆପଣ କୋଉ ରିଭର ବାହାରିଛି? ବୈତରଣୀ ରିଭର ବାହାରିଛି। ଆପଣ ସମସ୍ତେ ଜାଣିଥିବେ ଗୋନାସିକା ଯୋଉ ପାହାଡ଼ ରହିଛି, ସେଟା ଆପଣ କ'ଣ ବାହାରିଛି? ବୈତରଣୀ ରିଭର ବାହାରିଛି, ଯାହାକୁ ଗୁପ୍ତ ଗଙ୍ଗା ବି କୁହାଯାଏ। ତାପରେ ରହିଲା ମୁର୍ଗା ମହାଦେବ ଟେମ୍ପଲ। ଏସବୁ ଆପଣଙ୍କୁ କୋଉଠି ମିଳିଯିବ? କେଉଁଝର ଡିଷ୍ଟ୍ରିକ୍ଟରେ ମିଳିଯିବ। ନେକ୍ସଟ ହେଲା ସମ୍ବଲପୁର। ସମ୍ବଲପୁର ମାନେ ମା ସମଲେଇ, ସମସ୍ତେ ଜାଣିଥିବେ। ଫାର୍ଷ୍ଟ ଜିନିଷ ହେଲା, ସମ୍ବଲପୁର କାହା ପାଇଁ ପ୍ରସିଦ୍ଧ? ସମଲେଶ୍ୱରୀ ଟେମ୍ପଲ ପାଇଁ। ସମ୍ବଲପୁର କାହା ପାଇଁ ପ୍ରସିଦ୍ଧ? ସମଲେଶ୍ୱରୀ ଟେମ୍ପଲ ପାଇଁ। ଆଣ୍ଡ ତା ଛଡ଼ା ଆଉ ରହିଲା ଗୋଟେ ଆପଣଙ୍କର କ'ଣ? ଘଣ୍ଟେଶ୍ୱରୀ ଟେମ୍ପଲ। ଘଣ୍ଟେଶ୍ୱରୀ ଟେମ୍ପଲ ବି ଆପଣଙ୍କର କୋଉଠି ମିଳୁଛି? ସମଲେଶ୍ୱରୀ ଟେମ୍ପଲ, ଘଣ୍ଟେଶ୍ୱରୀ ଟେମ୍ପଲ। ମନେ ରଖିବା ବହୁତ ହେଇଛି, ସମଲେଶ୍ୱରୀ ଟେମ୍ପଲ, ଘଣ୍ଟେଶ୍ୱରୀ ଟେମ୍ପଲ ସମ୍ବଲପୁରରେ। ତା ଛଡ଼ା ଯୋଉ ରହିଲା ଗୋଟେ ଲିନିଂ ଟେମ୍ପଲ ଅଫ୍ ହୁମା, ଦେଖିପାରୁଥିବେ ଆପଣଙ୍କର ଯୋଉ ଟେମ୍ପଲ ଅଛି, ଏଇଟା ଆପଣଙ୍କର ଏଠି କ'ଣ ରହିଛି? ଟିକେ ଲିନ୍ କରିକି ରହିଛି। ତ ଏଇ ଯୋଉ ଲିନିଂ ଟେମ୍ପଲ ଅଫ୍ ହୁମା, ଏଟା ଆପଣଙ୍କର ବି କୋଉଠି ମିଳୁଛି? ଏଟା ବି ଆପଣଙ୍କର ସମ୍ବଲପୁରରେ ଅଛି। ନେକ୍ସଟ ହେଲା ଆପଣଙ୍କର ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆପଣଙ୍କର କୋଉ ଟେମ୍ପଲ ଅଛି? ତ ଫାର୍ଷ୍ଟ ଜିନିଷ ହେଲା ନାରାୟଣୀ ଦେବୀ ଟେମ୍ପଲ। ନାରାୟଣୀ ଦେବୀ ଟେମ୍ପଲ ଆପଣଙ୍କର କୋଉଠି ଅଛି? ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତ ୟୁଜୁଆଲି ଯେଉଁମାନେ ଟ୍ରିପ୍ରେ ଯାଆନ୍ତି, ସେମାନେ ଫାର୍ଷ୍ଟ ଆପଣଙ୍କର ନାରାୟଣୀ ଯାଆନ୍ତି, ଚିଲିକା ଯାଆନ୍ତି, ତାପରେ ପୁରୀ ଯାଆନ୍ତି। ଏଇ ଟାଇପ୍ର ଗୋଟେ ରାଉଣ୍ଡ ଟ୍ରିପ୍ କରିକି ୟୁଜୁଆଲି ସମସ୍ତେ ଆସନ୍ତି। ତ ଏଇ ଗଞ୍ଜାମରେ ଆପଣଙ୍କୁ କ'ଣ ମିଳିଛି? ନାରାୟଣୀ ଦେବୀ ଟେମ୍ପଲ ଅଛି, ଆପଣ ଯାଇ ଥରେ ଦେଖନ୍ତୁ ପାହାଡ଼ ଉପରେ। ତାପରେ ହେଲା ଭୈରବୀ ଟେମ୍ପଲ। ତା ଛଡ଼ା ଆପଣଙ୍କୁ ମିଳୁଛି ବିରଞ୍ଚି ନାରାୟଣ ସନ୍ ଟେମ୍ପଲ। ଦେଖନ୍ତୁ, ଏଇ ଯୋଉ ବିରଞ୍ଚି ନାରାୟଣ ସନ୍ ଟେମ୍ପଲ ଯୋଉଟା ରହିଛି, ତାକୁ ଉଡେନ୍ କୋଣାର୍କ ବି କୁହାଯାଏ। ତାକୁ ଉଡେନ୍ କୋଣାର୍କ ଟେମ୍ପଲ ବି କୁହାଯାଏ। ମୁଁ ଲେଖିଦେଉଛି, ତାକୁ ଉଡେନ୍, କାଠରେ ତିଆରି କୋଣାର୍କ ଟାଇପ୍ର ବି କୁହାଯାଏ। ଉଡେନ୍ କୋଣାର୍କ ବି ତାକୁ କୁହାଯାଏ। କାହାକୁ? ବିରଞ୍ଚି ନାରାୟଣ ସନ୍ ଟେମ୍ପଲ, ଯୋଉଟା ଆପଣଙ୍କର କୋଉଠି ଅଛି? ଗଞ୍ଜାମରେ ଅଛି। ନେକ୍ସଟ ହେଲା ଅଦର ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ବେସିକାଲି ଏଇ ଯୋଉ ପ୍ରିଭିୟସଲି ଯେତିକି ଆପଣଙ୍କ ଡିଷ୍ଟ୍ରିକ୍ଟ ଥିଲା, ସେସବୁ ଡିଷ୍ଟ୍ରିକ୍ଟରେ ତିନିରୁ ଚାରିଟା ଆପଣଙ୍କର ଯାହାହେଲେ ବି ତାଠୁ ଅଧିକ ଆପଣଙ୍କର କ'ଣ ଥିଲା? ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଥିଲା। ବାକି ରିମେନିଂ ଯୋଉ ଆପଣଙ୍କର ରହିଲା ଡିଷ୍ଟ୍ରିକ୍ଟ ରହିଲା, ସେସବୁ ଡିଷ୍ଟ୍ରିକ୍ଟରେ ବହୁତ ସାରା ଟେମ୍ପଲ୍ସ ଅଛି, ବଟ୍ ତା ଭିତରୁ ଓନ୍ଲି ଫ୍ୟୁ ଟେମ୍ପଲ୍ସ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯାହା ମୋତେ ପର୍ସନାଲି ଫିଲ୍ ହେଲା। ତ ତାକୁ ମୁଁ ଏଠି ଅଦର ଡିଷ୍ଟ୍ରିକ୍ଟରେ ବାକି ଯୋଉ ରିମେନିଂ ଟେମ୍ପଲ୍ସ ରହିଲା, ତାକୁ ମୁଁ ଏଠି ଆଡ୍ କରିଛି। ଓକେ, ଆଣ୍ଡ ଭିଡ଼ିଓ ଏଣ୍ଡ ସରିଲା ପରେ ଆପଣଙ୍କର ଯଦି କିଛି ମୁଁ ଏଠି କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ସ ଯଦି କିଛି ମିସ୍ କରିଯାଉଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ମତାମତ ସେୟାର କରନ୍ତୁ, ସୋ that ମୁଁ ତାକୁ ଫ୍ୟୁଚର ଭିଡ଼ିଓରେ ଆଡ୍ କରିପାରେ। ଅଦରୱାଇଜ ମୁଁ ତାକୁ କମେଣ୍ଟ ସେକ୍ସନରେ ପିନ୍ କରିଦେବି ଆପଣଙ୍କର କମେଣ୍ଟକୁ, ସୋ that ଯୋଉ ଅଦର ପିଲାମାନେ ଆସିବେ, ସେମାନେ ସେଥିରେ ଉପକୃତ ହେଇପାରିବେ। ତ ଫାର୍ଷ୍ଟ ହେଲା ଏଠି ହରିଶଙ୍କର ଟେମ୍ପଲ, ବହୁତ ଇମ୍ପୋର୍ଟାଣ୍ଟ। ହରିଶଙ୍କର ଟେମ୍ପଲ ଆପଣଙ୍କର କୋଉଠି ରହିଛି? ହରିଶଙ୍କର ଟେମ୍ପଲ ଆପଣଙ୍କର ରହିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ହରିଶଙ୍କର ଟେମ୍ପଲ ଆପଣଙ୍କର କୋଉଠି ରହିଛି? ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ହେଲା ମା ହିଙ୍ଗୁଳା ଟେମ୍ପଲ। ମା ହିଙ୍ଗୁଳା ଟେମ୍ପଲ ଆଣ୍ଡ କ'ଣ? ଶୈଳ ଶ୍ରୀକ୍ଷେତ୍ର। ମା ହିଙ୍ଗୁଳା ଟେମ୍ପଲ ଆଣ୍ଡ ଶୈଳ ଶ୍ରୀକ୍ଷେତ୍ର ଆପଣଙ୍କର କୋଉଠି ରହିଛି? ଅନୁଗୁଳରେ ରହିଛି। ମା ହିଙ୍ଗୁଳା ଆଣ୍ଡ ଶୈଳ ଶ୍ରୀକ୍ଷେତ୍ର, ଏଇଟା ଆପଣ କୋଉଠି ରହିଛି? ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଛି। ତାପରେ ହେଲା ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ। ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ ବହୁତ ବ୍ୟୁଟିଫୁଲ ପ୍ଲେସ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ସମସ୍ତେ ଜାଣିଥିବେ। ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ ଆପଣଙ୍କର କୋଉଠି ରହିଛି? ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହିଛି। ତା ଛଡ଼ା ଆପଣ ରହିଲା କ୍ଷୀରଚୋରା ଗୋପୀନାଥ ଟେମ୍ପଲ। କ୍ଷୀରଚୋରା ଗୋପୀନାଥ ଟେମ୍ପଲ ଆପଣ ଯୋଉ ରହିଲା କ୍ଷୀରି ବହୁତ କ'ଣ ବହୁତ ତାର ଡେଲିସିୟସ୍। ଆପଣ ଯାଇ ଯେବେ ଯିବେ, ବାଲେଶ୍ୱର ଯିବେ, ନିଶ୍ଚିତ ଭାବେ ତାକୁ ଟ୍ରାଏ କରିବେ କ୍ଷୀରଚୋରା ଗୋପୀନାଥ ଟେମ୍ପଲ ଯାଇକି। ଓକେ, ନେକ୍ସଟ ସ୍ଲାଇଡ୍କୁ ମୁଭ୍ କରିବା। ନେକ୍ସଟ ହେଲା ମା ଭଦ୍ରକାଳୀ ଟେମ୍ପଲ। ମା ଭଦ୍ରକାଳୀ ଟେମ୍ପଲ ଆପଣଙ୍କର କୋଉଠି ଅଛି? ଭଦ୍ରକରେ। ତାକୁ ମନେ ରଖିବା ବହୁତ easy, Bhadrakali Bhadrak. Okay, Bhadrakali Bhadrak, easy to remember. ତାପରେ ହେଲା ବାବା ଆଖଣ୍ଡଳମଣି। ବାବା ଆଖଣ୍ଡଳମଣି ଟେମ୍ପଲ। ବାବା ଆଖଣ୍ଡଳମଣି ଟେମ୍ପଲ ବି ଆପଣଙ୍କର କୋଉଠି ମିଳିଯିବ? ଭଦ୍ରକରେ ମିଳିଯିବ। ଦେଖନ୍ତୁ, ଏଇ ଯୋଉ ବାବା ଆଖଣ୍ଡଳମଣି ଟେମ୍ପଲ ବି ଆପଣଙ୍କର ଗୋଟେ ଆପଣଙ୍କର କୋଉଠି ଅଛି? ଯାଜପୁରରେ ବି ଗୋଟେ, ସରି, ଯାଜପୁର କହିଲେ ଆପଣଙ୍କର କଟକରେ ବି ଗୋଟେ ଅଛି। ତ ଆପଣ କନଫ୍ୟୁଜ ହେବେନି। ତ ବାବା ଆଖଣ୍ଡଳମଣି ଯୋଉ ଆପଣଙ୍କର ଯୋଉ ଇମ୍ପୋର୍ଟାଣ୍ଟ ଟେମ୍ପଲ ଯୋଉଟା ରହିଲା, ଆପଣଙ୍କର କୋଉଠି ଅଛି? ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ହେଲା ନୃସିଂହନାଥ ଟେମ୍ପଲ। ନୃସିଂହନାଥ ଟେମ୍ପଲ ଆପଣଙ୍କର କୋଉଠି ଅଛି? ବରଗଡ଼ରେ ଅଛି। ମନେ କରନ୍ତୁ ନୃସିଂହନାଥ ଟେମ୍ପଲ, ଏଇଟା ନୃସିଂହନାଥ ଟେମ୍ପଲର ପିକ୍ଚର, ଯୋଉଟା ଆପଣଙ୍କର କୋଉଠି ଅଛି? ବରଗଡ଼ରେ ଅଛି ନୃସିଂହନାଥ ଟେମ୍ପଲ। ଆଣ୍ଡ ଏଇ ଉପରେ ଯୋଉଟା ଆପଣଙ୍କର ଥିଲା, ତାପରେ କ'ଣ ହେଲା? ମା ଶାରଳା ଟେମ୍ପଲ। ମା ଶାରଳା ଟେମ୍ପଲ ଆପଣଙ୍କର କୋଉଠି ରହିଛି? ଜଗତସିଂହପୁରରେ ଅଛି। ଏଇଟା ହେଲା ଆପଣଙ୍କର ମା ଶାରଳା ଟେମ୍ପଲ, ଯୋଉଟା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଝଙ୍କଡ଼ ଶୁଣିଥିବେ, ଝଙ୍କଡ଼, ଝଙ୍କଡ଼ ବାସିନୀ ମା ଶାରଳା, ଗୋଟେ ନମିତା ଅଗ୍ରୱାଲଙ୍କର ଗୋଟେ ଗୀତ ଥିଲା। ସେଇ ଗୀତରେ ସେ ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେତିକି ଶକ୍ତିପୀଠ ଅଛି, ଓଡ଼ିଶାରେ ଯୋଉ 8ଟା ଇମ୍ପୋର୍ଟାଣ୍ଟ ଶକ୍ତିପୀଠ ଅଛି, ତାକୁ ସେ କ'ଣ କରିଛନ୍ତି? କଭର କରିଦେଇଛନ୍ତି। ତାପରେ ହେଲା ଶବର ଶ୍ରୀକ୍ଷେତ୍ର, ବହୁତ ଇମ୍ପୋର୍ଟାଣ୍ଟ। ଶବର ଶ୍ରୀକ୍ଷେତ୍ର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଯେଉଁମାନେ ୟୁଜୁଆଲି ଦେଓମାଳି ଯାଆନ୍ତି, ଏବେ ୱିଣ୍ଟରରେ ସମସ୍ତେ ଦେଓମାଳି ଯାଉଛନ୍ତି, ଯୋଉଟା ଆପଣ ଓଡ଼ିଶାର ହାଇଏଷ୍ଟ ପିକ୍। ସେଇଠି ସେଇ ପାଖରେ ଆପଣଙ୍କର କ'ଣ ରହିଛି? ଶବର ଶ୍ରୀକ୍ଷେତ୍ର ରହିଛି, ଜଗନ୍ନାଥ ଟେମ୍ପଲ। ତ ଶବର ଶ୍ରୀକ୍ଷେତ୍ର ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଲା ଗୁପ୍ତେଶ୍ୱର ଟେମ୍ପଲ। ଗୁପ୍ତେଶ୍ୱର ଟେମ୍ପଲ ବି ଯୋଉଟା ଗୋଟେ ଗୁମ୍ଫା ଅଛି, ସେ ଗୁପ୍ତେଶ୍ୱର ଟେମ୍ପଲ ବି ଆପଣଙ୍କର କୋଉଠି ଅଛି? କୋରାପୁଟରେ ଅଛି। Next slide, Shri Baladev Jiu temple. Shri Baladev Jiu temple, ଆପଣ ଯେତେବେଳେ ଇଲେକ୍ସନ ଆସେ, ଆପଣ ଶୁଣିଥିବେ, ଆମର ଯୋଉ ରହିଲେ ବହୁତ ସାରା ମିନିଷ୍ଟର ମାନେ, ନେତାମାନେ କୋଉଠି ଯାଆନ୍ତି? ଶ୍ରୀ ବଳଦେବ ଜୀଉ ଟେମ୍ପଲକୁ ଯାଆନ୍ତି। କୋଉ ଡିଷ୍ଟ୍ରିକ୍ଟରେ? କେନ୍ଦ୍ରାପଡ଼ା ଜିଲ୍ଲାରେ। ଓକେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଆପଣ ଯୋଉ ରହିଲା ଶ୍ରୀ ବଳଦେବ ଜୀଉଙ୍କ ଟେମ୍ପଲ ରହିଛି, ବହୁତ ଫେମସ୍। ମା ଅମ୍ବିକା ଟେମ୍ପଲ। ମା ଅମ୍ବିକା ଟେମ୍ପଲ ଆପଣଙ୍କର କୋଉଠି ରହିଲା? ମୟୂରଭଞ୍ଜରେ ରହିଲା। ମା ଅମ୍ବିକା ଟେମ୍ପଲ ଆପଣଙ୍କର କୋଉଠି ରହିଛି? ମୟୂରଭଞ୍ଜରେ ରହିଛି। କିଚକେଶ୍ୱରୀ ଟେମ୍ପଲ ଯୋଉଟା ଆପଣଙ୍କର କୋଉଠି ରହିଛି? ଖିଚିଂ, ମୟୂରଭଞ୍ଜରେ ରହିଛି। କିଚକେଶ୍ୱରୀ ଟେମ୍ପଲ, ଖିଚିଂ, ମୟୂରଭଞ୍ଜ। ଏଇଟା ତାର ପିକ୍ଚର ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ ଟେମ୍ପଲ ରହିଛି, ପୁରା ବ୍ଲାକ୍ କଲରର।
ତାର ଦେଖିପାରୁଥିବେ, ପିକ୍ଚର ହିଁ ଜାଣିପାରୁଥିବେ କେତେ ମାର୍ଭେଲସ୍, କେତେ ବ୍ୟୁଟିଫୁଲ୍ ଟେମ୍ପଲଟା ଆପଣଙ୍କର। କିଚକେଶ୍ୱରୀ ଟେମ୍ପଲ କୋଉଠି ଅଛି? ମୟୂରଭଞ୍ଜରେ ଅଛି। ନେକ୍ସଟ ହେଲା ଆପଣଙ୍କର ନୀଳମାଧବ। ନୀଳମାଧବ, କଣ୍ଟିଲୋ ନୀଳମାଧବ ଆପଣ ଶୁଣିଥିବେ। କଣ୍ଟିଲୋ ନୀଳମାଧବ ଟେମ୍ପଲ, ସେଟା ଆପଣଙ୍କର କୋଉଠି ଅଛି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କଣ୍ଟିଲୋ ନୀଳମାଧବ ଆପଣଙ୍କର କୋଉଠି ଅଛି? ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ହେଲା ଆପଣଙ୍କର ଯୋଉ ରହିଲା ଜୋରନ୍ଦା ମହିମା ଗାଦି, ଯୋଉଟା ଆପଣ ସେଟା କୋଉଠି ରହିଲା? ଢେଙ୍କାନାଳରେ ରହିଲା ଜୋରନ୍ଦା। ଆଣ୍ଡ କପିଳାସ ଟେମ୍ପଲ ବି ଆପଣଙ୍କର କୋଉଠି ଅଛି? ଢେଙ୍କାନାଳରେ। ୟୁଜୁଆଲି ଯେଉଁମାନେ ଯାଆନ୍ତି ଢେଙ୍କାନାଳ ଟୁର୍ରେ, ସେମାନେ କୋଉଠି ଯାଆନ୍ତି? କପିଳାସ ଯାଆନ୍ତି, ଜୋରନ୍ଦା ଯାଆନ୍ତି ଏବଂ ତା ସାଇଡ଼୍ରେ ଆପଣଙ୍କର କ'ଣ ଅଛି? ସପ୍ତଶଯ୍ୟା ରହିଛି। ଆପଣ ଏସବୁ ଯାଇକି ଭିଜିଟ୍ କରିପାରିବେ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳିବ, ଆପଣ ଏସବୁ ଯାଇକି ଭିଜିଟ୍ କରିଦିଅନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ତ ବାସ୍, ଆଜିର କ୍ଲାସ୍ରେ ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ମୁଁ ଏଠି ମିସ୍ କରିଗଲି, କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍, କିଛି ଇମ୍ପୋର୍ଟାଣ୍ଟ ଟେମ୍ପଲ୍ ଯଦି ମୁଁ ମିସ୍ କରିଗଲି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ମତାମତ ଆପଣ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ମୁଁ ତାକୁ କ'ଣ କରିବି? ପିନ୍ କରିଦେବି, ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି। ଭିଡ଼ିଓ ଆପଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।